ପାଖେଇ ଆସିଲାଣି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥ ନିର୍ମାଣ ପାଇଁ ରଥଖଳା ଭଳି ଦୋଳବେଦୀ ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। କମାର ସେବକମାନଙ୍କ ଭାଷାରେ ଏହାକୁ ରଥ ନିର୍ମାଣ ପାଇଁ ରୋଷଶାଳା ମଧ୍ୟ କୁହାଯାଏ, କାରଣ ଏଠାରେ ତିଆରି ଚାଲିଛି ବିଭିନ୍ନ ପ୍ରକାରର ରଥକଣ୍ଟା।
ଜୁଲାଇ 4ରେ ଘୋଷଯାତ୍ରା। ଦୋଳବେଦୀରେ ପ୍ରସ୍ତୁତ ଚାଲିଛି ସମସ୍ତ ପ୍ରକାର ରଥ କଣ୍ଟା। ତିନି ରଥ ପାଇଁ ଆବଶ୍ୟକ ହୁଏ ପ୍ରାୟ 50ରୁ 60 ପ୍ରକାର କଣ୍ଟା। 2 ଇଞ୍ଚରୁ ଆରମ୍ଭ କରି 5 ଫୁଟ ପର୍ଯ୍ୟନ୍ତ ସମସ୍ତ ପ୍ରକାର କଣ୍ଟା ଏହି ରୋଷଶାଳାରେ ହିଁ ତିଆରି ହୁଏ। ଅରକଣ୍ଟା, ପନ୍ଦାରି, ଚାବି, ବଳା, ଜୋଖା ଭଳି ଅନେକ ପ୍ରକାରର ଗୁରୁତ୍ୱପୂର୍ଣ୍ଣ କଣ୍ଟା ତିଆରି କରନ୍ତି କମାର ସେବକମାନେ। ଏହି ସବୁ କଣ୍ଟା ତିଆରି ପାଇଁ ସ୍ୱତନ୍ତ୍ର ଶୈଳୀ ବ୍ୟବହାର କରାଯାଏ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଲୁହା ରଡ୍ ଓ ଫ୍ଲଟ୍ ସହ କୋଇଲା ଯୋଗାଇ ଦିଆଯାଏ। ତିନି ରଥର ମୁଖ୍ୟ କମାର ସେବକମାନେ ପ୍ରଥମେ ତିନୋଟି ଚୁଲି ପ୍ରସ୍ତୁତ କରିଥାନ୍ତି। ଲୁହାକୁ କମାରଶାଳରେ ଗରମ କରି କଣ୍ଟା ତିଆରି ଚାଲେ ଏଥିରେ। ଏହି କାର୍ଯ୍ୟ କଲାବେଳେ କମାର ସେବକମାନେ ହବିଷାନ୍ନ କରି ଅତ୍ୟନ୍ତ ନିଷ୍ଠା ଓ ନିୟମର ସହିତ ରହିଥାନ୍ତି।
ମହାପ୍ରଭୁଙ୍କର ଧୂଳିଦଣ୍ଡା ବିଡ଼ିଆ, ପ୍ରଭା ବିଡ଼ିଆ ଆମର ଲାଷ୍ଟ କାମ। ପ୍ରଭା ବିଡ଼ିଆ ସରିଲା ପରେ ଆମର ରଥ କାମ ପ୍ରାୟ ସରିଯାଏ। ସେଥିପାଇଁ ଆମର 75 ପ୍ରକାର କଣ୍ଟା ଆମର ଏଠି ବ୍ୟବହାର ହୁଏ। ତା ବାଦ ଅନ୍ୟାନ୍ୟ କ୍ଲାମ୍ପ ବି ଅଛି, you clamp, L clamp, or clamp, ତମ୍ବୁ ଭଙ୍ଗା, ଅଖ କ୍ଲାମ୍ପ, ଚାନ୍ଦି ମାନେ ବହୁତ ଜିନିଷ ଅଛି।
ଅକ୍ଷୟ ଦିନ ଶାଢ଼ୀ ବନ୍ଧା ହୋଇଥାଏ। ତା ବାସି ଆମର ଦୋଳବେଦୀରେ ତିନିଟା ଚୁଲା ଲାଗି ନଡ଼ିଆ ମାହାର ଦେଇ ଅନୁକୂଳ ହୋଇଥାଏ। ପ୍ରଥମ ଆମର ଚକା ପାଇଁ ଅରକଣ୍ଟା, ତାପରେ ତୁମ୍ବ ପାଇଁ ପନ୍ଦାରି ବଳା, ତାପରେ ଦଣ୍ଡା ବିଡ଼ିଆ କଣ୍ଟା, ତାପରେ ଘଡ଼ିମ କଣ୍ଟା, ତାପରେ ଗହଳ କଣ୍ଟା, ତାପରେ ଗରଡ଼ା କଣ୍ଟା, ତାପରେ ଜୋଖା କଣ୍ଟା। ବର୍ତ୍ତମାନ ଏ ପର୍ଯ୍ୟଟରେ ଆମର ଭୂଇଁ କାମ ଚାଲିଛି।
ନନ୍ଦିଘୋଷ, ଦର୍ପଦଳନ ଓ ତାଳଧ୍ୱଜ ରଥ ନିର୍ମାଣରେ କମାର ସେବକଙ୍କ ସେବା ବେଶ୍ ଗୁରୁତ୍ୱପୂର୍ଣ୍ଣ। ରଥ ନିର୍ମାଣରେ ଦରକାର ପଡୁଥିବା କଣ୍ଟା ବଜାରରେ ମିଳେ ନାହିଁ, କାରଣ ଏହାର ଲମ୍ବା, ମୋଟେଇ ଓ ଆକାର ସବୁଠାରୁ ନିଆରା। ଏହି ବିଦ୍ୟାକୁ ଆୟତ୍ତ କରିବା ପାଇଁ ବାପ ଅଜାଙ୍କ ଠାରୁ ତାଲିମ ନେବାକୁ ପଡ଼ିଥାଏ। ଟିଣ ଘର ଭିତରେ ତିନୋଟି ଚୁଲିରେ ଜଳୁଥିବା କୋଇଲାରୁ ଲାଲ ଟକଟକ ଲୁହା ଛଡ଼କୁ କାଢ଼ି ପ୍ରସ୍ତୁତ କରାଯାଏ କଣ୍ଟା।
ଆମର ରଥ କାର୍ଯ୍ୟ ଠିକ୍ ଭାବରେ ଚାଲିଛି। ସମସ୍ତ ସେବାୟତମାନଙ୍କ ସହଯୋଗରେ ଆମର ରଥ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। କୌଣସି ପ୍ରକାର ପ୍ରଶାସନ ତରଫରୁ ଆବଶ୍ୟକ ମୁତାବକ କମାରମାନଙ୍କୁ ଆମର ଲୁହା କଣ୍ଟା ଏବଂ ବଳା ପନ୍ଦାରି ପାଇଁ ଯେଉଁ ଆବଶ୍ୟକ ଜିନିଷ ସରଞ୍ଜାମ ଆମେ ସବୁ ଯୋଗାଇ ଦେଇଛୁ। କୋଇଲା ମଧ୍ୟ ଆବଶ୍ୟକ ଯୋଗାଇ ଦେଇଛୁ। ଯେତେ ଜିନିଷ ତିଆରି ନିର୍ମାଣ କରାଯିବ ଆମର, ସେଥିପାଇଁ ସମସ୍ତ ଜିନିଷ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଛି।
ମହାପ୍ରଭୁଙ୍କର ସବୁତକ ରଥର ଯେତେ ଲୁହାର ସାମଗ୍ରୀ 2 ଇଞ୍ଚ ଠାରୁ 4.5 ଫୁଟ ପର୍ଯ୍ୟନ୍ତ ଏଠି ଲୁହାର ସାମଗ୍ରୀ ସବୁ ତିଆରି ହୁଏ ରଥ ପାଇଁକା। ଆଉ ଅକ୍ଷୟ ତୃତୀୟା ବାସିଠାରୁ କାମ ଆରମ୍ଭ ହୁଏ ଏବଂ ନେତ୍ର ଉତ୍ସବ ଦିନ ଏଇଟା ଆମର ସରିଥାଏ।
ରଥଯାତ୍ରାରେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ କମାର ସେବାୟତଙ୍କ ପ୍ରମୁଖ ଯୋଗଦାନ ରହିଛି। ତିନି ରଥ ନିର୍ମାଣ ଶେଷ ପର୍ଯ୍ୟନ୍ତ ବେଶ୍ ନିଷ୍ଠାର ସହ ଏହି ସେବାୟତମାନେ କାମ କରିଥାନ୍ତି। ସ୍ୱଳ୍ପ ପାରିଶ୍ରମିକ ସତ୍ତ୍ୱେ ଖରା ବର୍ଷାକୁ ଖାତିର ନ କରି ମହାପ୍ରଭୁଙ୍କ ସେବା ନିମିତ୍ତ ଏହି କମାର ସେବାୟତମାନେ ଆନନ୍ଦ ଉତ୍ସାହର ସହ କାର୍ଯ୍ୟ କରିଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।